ଯାଇଛି ପାର୍ବଣ ଋତୁ। ଆସନ୍ତା 24 ସେପ୍ଟେମ୍ବରରୁ ଶାରଦୀୟ ନବରାତ୍ରୀ ପୂଜା ଆରମ୍ଭ ହେବ। ତେବେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧିଷ୍ଠାତ୍ରୀ ଦେବୀ ମା ଡୋକରୀଙ୍କ ନବରାତ୍ରୀ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜୟପାଟଣା ଇରଳିପାଟ ଅଞ୍ଚଳ କୁହାଯାଉଥିବା ବେଳେ ଏଠି କେଉଁ ଅନାଦି କାଳରୁ ମା ଡୋକରୀଙ୍କ ପୂଜାର୍ଚ୍ଚନା ହେଉଛି। ଅଞ୍ଚଳରେ ସପ୍ତମୀ ଠାରୁ ପୂଜା ଆରମ୍ଭ ହୋଇ ନବମୀ ଦିନ ସମ୍ପୂର୍ଣ୍ଣ ହୋଇଥାଏ। କଥା ଅନୁଯାୟୀ ମା ଡୋକରୀ ଦେବୀଙ୍କ ତିନି ଭଉଣୀ ତିନୋଟି ସ୍ଥାନରେ ପୂଜା ପାଉଛନ୍ତି। ବଡ଼ ଭଉଣୀ ବାନେର, ମଝିଆ ଭଉଣୀ ଜୟପାଟଣା ଓ ସାନ ଭଉଣୀ ତାଳଗୁଡ଼ ପୀଠରେ ବିରାଜମାନ ରହିଛନ୍ତି। ତେବେ ଆଜି ସାନ ଭଉଣୀ ତାଳଗୁଡ଼ ମାଙ୍କ ପୀଠରୁ ବଡ଼ ଭଉଣୀ ବାନେର ପୀଠକୁ ନବରାତ୍ରି ମହାସପ୍ତମୀ ପୂଜା ପାଇଁ ନିମନ୍ତ୍ରଣ ଆସିଛି, ଯାହାକୁ ବାନେର ଗ୍ରାମର ଗାଉନ୍ତିଆ କିଶୋର ଚନ୍ଦ୍ର ମାଝୀ, ପୂଜକ ଶ୍ୟାମା ପୂଜାରୀ, ସରପଞ୍ଚ ଗୌତମ ମାଝୀ, ମନୋଜ ପାତ୍ର ତଥା ଗ୍ରାମବାସୀ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହ ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି। ବାନେର ମା ଡୋକରୀଙ୍କ ପୀଠରେ ମହାସପ୍ତମୀ ପୂଜାର୍ଚ୍ଚନା ପରେ ଅଷ୍ଟମୀ ଦିନ ମାଙ୍କ ଚଳନ୍ତା ପ୍ରତିମା ବା ଲାଠି ଯାତ୍ରା ଦୀର୍ଘ 17 କିଲୋମିଟର ଦୂରରେ ଥିବା ତାଳଗୁଡ଼ ମା ଡୋକରୀଙ୍କ ପୀଠକୁ ଯାଇଥାଏ। ଏଠି ଲାଠି ଯାତ୍ରାରେ ମଝିଆ ଭଉଣୀ ଜୟପାଟଣା ମା ଡୋକରୀ ମଧ୍ୟ ଯାତ୍ରାରେ ସାମିଲ ହେଉଥିବା ବେଳେ ଆଖପାଖ ଅଞ୍ଚଳର ଅନେକ ଦେବୀ ଦେବତାଙ୍କ ଲାଠି ଯାଇଥାଏ। ସମସ୍ତ ଲାଠି ଗଲା ପରେ ତାଳଗୁଡ଼ ପୀଠରେ ମାଙ୍କ ମହା ଅଷ୍ଟମୀ ପୂଜା ନିଶାର୍ଦ୍ଧରେ ଅନୁଷ୍ଠିତ ହୋଇଥାଏ। ଲାଠି ଯାତ୍ରା ଯିବା ବାଟରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ ମାନସିକଧାରୀମାନେ ଲାଠିକୁ ପୂଜାର୍ଚ୍ଚନା ସହ ପଶୁ ବଳି ଦେଇଥାନ୍ତି। ତେବେ କୋଭିଡ କଟକଣା ଯୋଗୁଁ 2 ବର୍ଷ ବାନେର ଓ ତାଳଗୁଡ଼ ମା ଡୋକରୀଙ୍କ ଯାତ୍ରାରେ ଜନସମାଗମ କମ୍ ରହିଥିବା ବେଳେ ଏବର୍ଷ ଜନସମୁଦ୍ର ହେବ ବୋଲି ଆଶା କରାଯାଉଛି। କଳାହାଣ୍ଡିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।